ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ବହୁତ ହି ସହଜ ପ୍ରୋସେସ୍ରେ ଆମ୍ବ ଚକୁଳି ପ୍ରସ୍ତୁତ କରିବା। ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ସକାଳର ଜଳଖିଆରେ ବନେଇ ପାରିବେ ଏହିପରିକା ଆମ୍ବ ଚକୁଳି। ରେସିପି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଆମ୍ବ ଚକୁଳିର ରେସିପି। ଆମ୍ବ ଚକୁଳି ବନେଇବା ପାଇଁ ମୁଁ ଏଠି ଗୋଟେ ପାଚିଲା ଆମ୍ବକୁ ତା'ର ପଲ୍ପ ବାହାର କରି ନେଇଛି। ତାକୁ ଆମେ ଗ୍ରାଇଣ୍ଡ କରିକି ଏକଦମ ଫାଇନ୍ ପେଷ୍ଟ ବନେଇ ନେବା। ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍, ସେଥିରେ ଦେଇଦେବା ଗୋଟେ କପ୍ ସୁଜି। ଗୋଟେ କପ୍ ସୁଜିରେ ଆମେ ଏଠି ଅଧା କପ୍ ଦହି ଦେଇଦେବା। ତା ସହିତ ଆମ୍ବର ଯେଉଁ ଆମେ ପେଷ୍ଟ ବା ପଲ୍ପ ବନେଇକି ରଖିଥିଲେ, ସେ ଆମ୍ବର ପେଷ୍ଟକୁ ଦେଇଦେବା। ଏଠି ମୁଁ ଅଧା କପ୍ ଗୁଡ଼ ଦେଇଦେଉଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ ଏବଂ ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ସବୁ ଜିନିଷକୁ ପ୍ରଥମେ ମିକ୍ସ କରିନେବା, ତାପରେ ଆବଶ୍ୟକତା ଦେଖିକି ଏଥିରେ ପାଣି ଆଡ଼୍ କରିବା। ସବୁ ଜିନିଷ ଆମର ଏଠି ଭଲ ଭାବରେ ମିଶିଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଅଧା କପ୍ ପାଣି ନେଇଛି। ପ୍ରଥମେ ଏଇ ଅଧା କପ୍ ପାଣିକୁ ଅଳ୍ପ ଅଳ୍ପ ଆଡ଼୍ କରିକି ଆମେ ଏଠି ବ୍ୟାଟର୍ ରେଡ଼ି କରିନେବା। ବ୍ୟାଟର୍ର କନସିଷ୍ଟେନ୍ସି ଟିକେ ପତଳା କରିବା, କାହିଁକିନା ଏଠି ସୁଜି ନେଇଛେ। ସୁଜି ଯେହେତୁ ବହୁତ ହି ପାଣି ସୋକ୍ କରିଥାଏ, ତେଣୁକରି ଟିକେ ପତଳା ବ୍ୟାଟର୍ ବନେଇବା, ଯାହାଫଳରେ ୟାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିବା। ରେଷ୍ଟ କରିସାରିଲା ପରେ ସୁଜି ଆହୁରି ମଧ୍ୟ ଫୁଲି ଯାଇଥିବ। ତେବେ ଅଧା କପ୍ ପାଣି ସବୁତକ ମୁଁ ଏଥିରେ ଆଡ଼୍ କରିଦେଲି ଏବଂ ଭଲ ଭାବରେ ମିକ୍ସଚର୍ଟିକୁ ଗୋଳେଇ ନେଲି। ବର୍ତ୍ତମାନ ଆମେ ଏହାକୁ କଭର୍ କରିଦେବା ଏବଂ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇଠି 20 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ବ୍ୟାଟର୍କୁ ଟିକେ ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି ବ୍ୟାଟର୍ର କନସିଷ୍ଟାନ୍ସି କେତେ ଥିକ୍ ହେଇଯାଇଛି। ଏଥିରେ ଆମକୁ ଆଉ ଟିକେ ପାଣି ଦେବାକୁ ପଡ଼ିବ। ପାଖାପାଖି 2 ଚାମଚ ପାଣି ଦେଲେ ଚଳିବ, କିନ୍ତୁ ମୁଁ ଏଠି ଦେଇଦେଉଛି ବେକିଂ ପାଉଡ଼ର ଅଧା ଛୋଟ ଚାମଚ। ତାପରେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ପାଣି। ତାପରେ ଭଲ ଭାବରେ ମିଶାଇ ନେବା। ଯେମିତି ଆମେ ଚକୁଳି ପିଠା ବନେଇଥାଉ, ସେହିପରିକା ବ୍ୟାଟର କନସିଷ୍ଟାନ୍ସି ରହିବ, କିନ୍ତୁ ତାଠାରୁ ଟିକେ ଥିକ୍ ରହିବ। ଯେହେତୁ ଏଇଟା ସୁଜିରେ ହେଇଛି, ତେଣୁକରି ଟିକେ ଥିକ୍ ବ୍ୟାଟର କରିବା। ଦେଖନ୍ତୁ, ବ୍ୟାଟର ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ନେଇଛି। ସେଥିରେ ମୁଁ ଘିଅକୁ ଗ୍ରୀସ୍ କରି ନେଉଛି। ଘିଅ ଦେବା ଦ୍ୱାରା ଏଇ ଚକୁଳିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆପଣ ଘିଅ ଜାଗାରେ ତେଲ ମଧ୍ୟ ଦେଇପାରିବେ। ଚକୁଳିକୁ ବେଶୀ ପତଳା କରିବାନି। ଦେଖନ୍ତୁ, ଟିକେ ମୋଟା ରଖିକି ମୁଁ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିଥିଲି। ହାଇ ଫ୍ଲେମ୍ କରିବାନି, ନଚେତ ଏଥିରେ ଆମେ ଆମ୍ବ ଦେଇଛେ, ଗୁଡ଼ ଦେଇଛେ, ତ ଏଇଟା ବହୁତ ଶୀଘ୍ର ଡାର୍କ ହେଇଯାଇଥାଏ। ତେଣୁକରି ଲୋ ଫ୍ଲେମ୍ରେ ହିଁ ୟାକୁ କୁକ୍ କରିବା। ଦେଖନ୍ତୁ, ଏପଟ ସେପଟ ଲେଉଟେଇ ସାରିଲା ପରେ ଚକୁଳି ଗୋଟେ ଆମର ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଆରପଟ ସାଇଡ଼୍ରେ ମଧ୍ୟ ଅଳ୍ପ ଟିକେ ଘିଅ ଲଗାଇ ପାରିବେ। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ଚକୁଳି ମଧ୍ୟ ବନେଇ ନେଉଛି। ବ୍ୟାଟରକୁ ବେଶୀ ସ୍ପ୍ରେଡ଼୍ କରିବାନି, ଟିକେ ମୋଟାଳିଆ ଚକୁଳି କରିବା, ତ ଖାଇବାକୁ ବି ମଧ୍ୟ ବହୁତ ଭଲ ଲାଗିବ। ସକାଳର ଜଳଖିଆରେ ହେଉ, ଆପଣମାନେ ଏହିପରିକା ଆମ୍ବର ଚକୁଳି ପ୍ରସ୍ତୁତ କରିକି ଖାଇପାରିବେ। ବର୍ତ୍ତମାନ ଆମ୍ବର ସିଜନ୍ ବି ଅଛି, ତ ନିଶ୍ଚିତ ଏହି ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଏଠି ସବୁତକ ଚକୁଳି ଆମର ରେଡ଼ି ହେଇସାରିଲାଣି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।